ତାକୁ କିଏ ଅବା ପାରିବ ଧରି? ଜାଜଲ୍ୟ ଜ୍ୟୋତିରେ ଦୃଷ୍ଟି ଅଗ୍ରେ ଖେଳେ, ଜାଜଲ୍ୟ ଜ୍ୟୋତିରେ ଦୃଷ୍ଟି ଅଗ୍ରେ ଖେଳେ, ସର୍ବଘଟେ ରହି ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ ସମସ୍ତେ ଆସିଛନ୍ତି ଧରିବା ପାଇଁ, କେହି ଧରିପାରିବେ ନାହିଁ। ତାକୁ ଧରିବ କିଏ? ନା ମୁଁ ଯାହାକୁ ଧରା ଦିଏ ସେଇ ହିଁ କେବଳ, ମୁଁ ସେଇଠି ରହିଥାଏ, ଆଉ ମୁଁ କେଉଁଠି ନଥାଏ। ଆମେ ଶୁଣିବା ଦୟାନନ୍ଦ ସାଗରଜୀ ଆପଣଙ୍କ ଆଗରେ ପରସି ଦେବେ ସେଇ ପ୍ରଭୁଙ୍କର ଦିବ୍ୟ ଚେତନାର ବାର୍ତ୍ତା।
ସୁଭଦ୍ରିକାଙ୍କର ରୂପକାନ୍ତିକୁ ଆପଣମାନେ ଟିକେ ଦର୍ଶନ କରନ୍ତୁ। ଏ ହେଲେ କାମ୍ପିଲ୍ୟବାସିନୀଙ୍କ କଥା ଆପଣମାନଙ୍କ ନିକଟରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ହେଲେ ଦେବତାମାନେ ଆଜି ଯେଉଁ ସୁନ୍ଦର ଆଭୂଷିତ ହେବେ, ଇଏ ଶୂନ୍ୟ ଦେହା ଶୂନ୍ୟ ରୂପା ବିସର୍ଗ ଆକୃତି ରୂପ ଜୀବ ବ୍ରହ୍ମ ମଧ୍ୟେ ତୁମ୍ଭର ସ୍ଥିତ ଗୋ ମା, ଏହି କରୁଣା ପ୍ରତିରକ୍ଷିତ ମହାମାୟା ଗୋ। ଅଳକାବଳି କମ୍ପନ ବେଳେ ବେଳେ କରିଦିଏ କମ୍ପନ ସଜନୀ ଗୋ, ଆଉ ଦେଖି ନ ଭାଳିଲା ପରିମନ ସଜନୀ ଗୋ। ମହାପ୍ରଭୁଙ୍କର ଏଇ ଦିବ୍ୟ କଥାକୁ ଆପଣମାନେ ଶୁଣୁଥିଲେ। ସଜ୍ଜନ, ସନ୍ଧ୍ୟା ଉଇଁ ଉଇଁ ଆସୁଛି। ପଶ୍ଚିମ ଦିଗ୍ଭାଗରେ ସୂର୍ଯ୍ୟ ଦେବତା ଡୁବିଗଲେ, ଚନ୍ଦ୍ରମା ଆସିଲା। ଚନ୍ଦ୍ରମା ସନ୍ଧ୍ୟାକୁ କହିଲା, ସନ୍ଧ୍ୟାରେ ମୋ ପାଇଁ ଆଜି ବଡ଼ ମାହେନ୍ଦ୍ରର ମୁହୂର୍ତ୍ତ ଥିଲା। କାହିଁକି ମାହେନ୍ଦ୍ର ମୁହୂର୍ତ୍ତ ଥିଲା ନା, ଆଜି ମୁଁ ପୂର୍ଣ୍ଣ ରୂପରେ ମୁଁ କାଳିଆ କଳା ଠାକୁରଙ୍କୁ ଦେଖିଲି। ଅନନ୍ତ ଆକାଶ, ପ୍ରଶସ୍ତ ବଡ଼ ଦାଣ୍ଡ, ଆଉ ଆରି ଛାତି ଉପରେ ଏ ରାଜରାଜେଶ୍ୱର ବେଶ। ବ୍ରହ୍ମାଣ୍ଡର କେଉଁଠି ନାହିଁ ରେ ଏଇଭଳିଆ ବେଶ, କେଉଁଠି ନାହିଁ, କେଉଁଠି ନାହିଁ। କାରଣ ମାଙ୍କୁ ଏ ରୂପ, ଇଏ ତ ସାକ୍ଷାତ ଇଏ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାଙ୍କର କରୁଣା ପ୍ରାପ୍ତ ହେଲେ ଏ ସକଳ ଜଗତ ଅନ୍ନପୂର୍ଣ୍ଣା ପୂର୍ଣ୍ଣ ହୁଏ, ପେଟକୁ ଅନ୍ନ ଯାଏ। ତେଣୁକରି ମା ଯଦି ସାକ୍ଷାତ ଭୁବନେଶ୍ୱରୀ ହୁଅନ୍ତି, ଅନ୍ନପୂର୍ଣ୍ଣା ବୋଲି କୁହାଯାଇପାରିବ। କହିଲେ କିଭଳି କୁହାଯିବ? ଅନ୍ନପୂର୍ଣ୍ଣା ହେଉଛନ୍ତି ସାକ୍ଷାତ ଦେବୀ। ଅନ୍ନପୂର୍ଣ୍ଣା ହେଲେ ସାକ୍ଷାତ ରୂପାମ୍ବିକା। ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୁତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଲୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଙ୍ଗ ଦେହି କୃପାବଲମ୍ବନ କରି ମାତାରଣ ପୂର୍ଣ୍ଣେଶ୍ୱରୀ। ହେ ମା ଅନ୍ନପୂର୍ଣ୍ଣା, ଶଙ୍କରାଚାର୍ଯ୍ୟ ସ୍ତୁତି ବାଢ଼ିଲେ। ଅନ୍ନପୂର୍ଣ୍ଣାଙ୍କୁ ଯିଏ ସ୍ତୁତି ବାଢ଼ିବ, ଆକାଶରୁ ସୁନାର ଅଁଳା ବର୍ଷିଗଲା, ସୁନାର ଅଁଳା ବର୍ଷିଗଲା। ଭିକ୍ଷା ମାଗିବାକୁ ଯାଇଥିଲେ, କେଉଁଠି ନାହିଁ ଭିକ୍ଷା, ଭିକ୍ଷା ନାହିଁ ବୋଲି ଦରିଦ୍ରା ବ୍ରାହ୍ମଣୀଟିଏ ଦୌଡ଼ି ଆସିଲା। ମୋ ପାଖରେ କ'ଣ ଅଛି ତତେ ଦେବି? କିଛି ନାହିଁ ନାହିଁ ବୋଲି କହିଲା। ଶଙ୍କରାଚାର୍ଯ୍ୟ ଅନନ୍ତ ଆକାଶକୁ ଦେଖିଲେ ଆଉ ସ୍ତୁତି ବାଢ଼ିଲେ। କନକ ଧାରା ସ୍ତୋତ୍ର ତ ରହିଛି, ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ବି କାଶୀ ବିଶ୍ୱନାଥରେ କାଶୀଶ୍ୱର ଭଗବାନ, ବିଶ୍ୱନାଥ ଭଗବାନ ସେଇ ଅନ୍ନପୂର୍ଣ୍ଣାଙ୍କ ପାଖରେ ଭିକ୍ଷା କରିବାର ଦୃଶ୍ୟ ଫଟୋକୁ ଆଉ ସେଇ ସୁନ୍ଦର ରୂପକୁ ପୂଜିତ ହେଉଛନ୍ତି। ମାଙ୍କ ପାଖରେ ଦେବତା ପୁଣି ଭିକ ମାଗୁଛନ୍ତି। ଯିଏ ଭଗବାନ ଶଙ୍କର, ସିଏ ଭିକ୍ଷା ଥାଳି ଧରିଛନ୍ତି। ମା ଅନ୍ନପୂର୍ଣ୍ଣେଶ୍ୱରୀ ଭିକ୍ଷା ଦ୍ୱାର ବନ୍ଧ ନିକଟରେ ଶଙ୍କରଙ୍କୁ ଦଉଛନ୍ତି। ଏ ଦୃଶ୍ୟ କାଶୀ ବିଶ୍ୱନାଥକୁ ଗଲେ ଆପଣମାନେ ଦେଖିବେ। ଆଉ ଆଜି ବି ସେ କନକଧାରା ସ୍ତୋତ୍ର ଯିଏ ପାଠ କରେ, ତା ପାଖରେ କେବେ ଧନ ସମ୍ପତ୍ତିର ଅଭାବ ହୁଏ ନା। ଆପଣମାନେ ମାଙ୍କର ଏଇ ରୂପକୁ ଦେଖନ୍ତୁ। ଗୋଟିଏ ସାକ୍ଷାତ ଓଡ଼ିଆଣୀଟିଏ, ଯେମିତି ମା ସାକ୍ଷାତ ଓଡ଼ିଆଣୀଟିଏ, ଗୋଟିଏ ଓଡ଼ିଆଣୀ ଯେମିତି ସୁନ୍ଦର ନାକରେ ନାକୁଆସି ପିନ୍ଧେ, ବସ୍ତ୍ରଟିଏ ପିନ୍ଧେ, ମଥାରେ ସୁନ୍ଦର ଟିକେ ଲଗାଏ ସୀମନ୍ତ, କରକଙ୍କଣରେ ସୁନ୍ଦର ବାହୁଟି କଣ୍ଟକୁ ପିନ୍ଧେ, ସେଇଭଳି ଭାବରେ ଶୂନ୍ୟ ଦେହା ମାଆଜୀଙ୍କର ମସ୍ତକ ମଣ୍ଡିତ ହୋଇଛନ୍ତି। ମହାପ୍ରଭୁଙ୍କର ଏ ରୂପକୁ ଦେଖିଲେ ମନ ଭିତରେ ବାରମ୍ବାର ଅନେକ କଥା ଆସୁଛି। ସଜ୍ଜନ, ବଡ଼ ଠାକୁରକୁ ଆପଣମାନେ ଦେଖୁଥିଲେ, ଏବେ କଳା ଠାକୁରଙ୍କୁ ଦେଖୁଛନ୍ତି। ଇଏ ଭକ୍ତମାନେ କାହିଁକି ଆସିଛନ୍ତି? ଇଏ ଗୋଟିଏ ମାତ୍ର ଆଶା, ଗୋଟିଏ ମାତ୍ର ଭରସା, ଗୋଟିଏ ମାତ୍ର ବିଶ୍ୱାସ।
ଉପେନ୍ଦ୍ର ଭଞ୍ଜ ଗାଇ ଉଠିଲେ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦିନ ବନ୍ଧୁ ନାମ ଶୁଣି। ଗୋଟିଏ ମାତ୍ର ବିଶ୍ୱାସ, ଗୋଟିଏ ମାତ୍ର ଆଶା, ଗୋଟିଏ ମାତ୍ର ଭରସା, ଯେ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦିନ ବନ୍ଧୁ ନାମ ଶୁଣି। କାରଣ କ'ଣ? ଆମର ଦୁଃଖ ଟିକେ ଯିବ। ଆର୍ତ୍ତିମାନେ ନିଜର ଆର୍ତ ଗୁହାରିକୁ ଜଣାଉଥିବେ, ଆଉ ଜିଜ୍ଞାସୁମାନେ ଜ୍ଞାନ ନେତ୍ରରେ ଭଗବାନଙ୍କୁ ଚାହୁଁଥିବେ, ଆର୍ତି ଅର୍ଥାର୍ଥୀମାନେ ଅର୍ଥ କାମନା କରୁଥିବେ, ଜ୍ଞାନୀ ଜିଜ୍ଞାସୁ, ଜିଜ୍ଞାସୁମାନେ ଆପଣ କିଏ କିଏ ବୋଲି ବାରମ୍ବାର ମନ ଭିତରେ ପ୍ରଶ୍ନ କରୁଥିବେ। ଇଏ ଚାରିଜଣ ତ ମୁକ୍ତି ପାଇବେ। ଆର୍ତିର ଆର୍ତ ହୃଦୟକୁ ଆପଣ ଆଶ୍ୱାସନା ଦିଅନ୍ତି। ଜ୍ଞାନୀ ପାଇଁ ଆପଣ ଜିଜ୍ଞାସୁ ପାଇଁ ଜ୍ଞାନ ପାଲଟି ଯାଆନ୍ତି, ଜ୍ଞାନୀ ପାଲଟି ଯାଆନ୍ତି। ଅର୍ଥାର୍ଥୀର ସମସ୍ତ କାମନା ପୂର୍ଣ୍ଣ କରନ୍ତି, ଅର୍ଥ ପ୍ରଦାନ କରନ୍ତି। ଆପଣ ଚତୁର୍ବ୍ରହ୍ମାଣ୍ଡର ନାୟକ, ଚାରି ମୋକ୍ଷ ଦବାବାଲା, ଧର୍ମ ଅର୍ଥ କାମ ମୋକ୍ଷ ଦେବାକୁ ସମର୍ଥ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତା କ୍ଷରେ, ବୈଷ୍ଣବ ବିହୁନେ କାହୁଁ ବୁଝିବେ ସଂସାରେ। ଆପଣ ଧର୍ମ ଅର୍ଥ କାମ ଆଉ ମୋକ୍ଷ ଚତୁର୍ବର୍ଗ ଫଳଦାତା ଆପଣ, ଚତୁର୍ବ୍ୟୂହ ରଚନାକର୍ତ୍ତା ଆପଣ। କେବଳ ଚାରି ଦଉନାହାନ୍ତି, ଚାରୋଟି ଦ୍ୱାର ଅଛି ଜଗନ୍ନାଥଙ୍କ ମନ୍ଦିରରେ। ଚାରୋଟି ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାର ହେଉଛି ସିଂହଦ୍ୱାର। ଆପଣ ସିଂହଦ୍ୱାରରେ ଧର୍ମର ପ୍ରାପ୍ତିର କଥା ଚିନ୍ତା କରନ୍ତି। ଇଏ କ୍ଷେତ୍ର ମଧ୍ୟ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଭାବରେ ସ୍ୱରାଟ ରାଟ ଜଗନ୍ନାଥ ବସିଛନ୍ତି। କହିଲେ ଗୋଟିଏ ପଟରେ ଧର୍ମ ଅଛି, ଆଉ ଗୋଟିଏ ପଟରେ ଧର୍ମ ଅର୍ଥ ଅଛି, ଆଉ ଗୋଟିଏ ପଟରେ କାମ ଅଛି, ଆପଣଙ୍କର ଆଉ ଗୋଟିଏ ପଟରେ ମୋକ୍ଷ ଅଛି। ଇଏ ମୋକ୍ଷ ପ୍ରାପ୍ତିର ଦ୍ୱାରଟି ହେଉଛି ଉତ୍ତର ଦ୍ୱାର। ଯେଉଁ ବାଟରେ ପ୍ରବେଶିଲେ ଭଗବାନଙ୍କର ମୋକ୍ଷ ପ୍ରାପ୍ତି, ସାଧୁସନ୍ଥମାନେ ଯେଉଁ ବାଟ ଦେଇ ପ୍ରବେଶ କରନ୍ତି ଆଉ ଚେମେଣି ଦ୍ୱାର ଭାବରେ ତାହା ବିଦିତ। ନବକଳବର ସମୟରେ ଜଗନ୍ନାଥଙ୍କର ଦାରୁ ଉତ୍ତର ଦ୍ୱାର ଦେଇ ଆସିବେ। ଲକ୍ଷେ ଲକ୍ଷେ ଚେମେଣି ଆଜି ବି ସେଇଠି ଭଗବାନଙ୍କର ମୁଖ୍ୟ ଗତି ପାଇଁ ଅବସ୍ଥାନ କରିଛନ୍ତି। ତେଣୁ ସେ ଦ୍ୱାରର ନାମ ହେଉଛି ମୁଖ୍ୟ ଦ୍ୱାର। ଆସନ୍ତୁ ପଚାରିବା ଅଭିରାମ ପରମହଂସ କ'ଣ କହିଲେ। କୋଇଲିଲୋ ଜଗନ୍ନାଥ ଚାରୋଟି ଅକ୍ଷର, ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ, ଚତୁର୍ବର୍ଗେଶ୍ୱର ଲୋ କୋଇଲି ଜଗନ୍ନାଥ ଚାରୋଟି ଅକ୍ଷର। ଜଗନ୍ନାଥ ହେଲେ ଚାରି ଅକ୍ଷର ଜଗନ୍ନାଥ, ବଳଦେବ ହେଲେ ଚାରି ଅକ୍ଷର ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ମଧ୍ୟ ଚାରି ଅକ୍ଷର। ଇଏ ଧର୍ମ ଚାରି, ଧର୍ମ ଅର୍ଥ କାମ ମୋକ୍ଷ ଗତି ହେଉଛି ଚାରି, ଆଉ ଦ୍ୱାର ହେଉଛି ଚାରି, ଆଉ ନାମ ହେଉଛି ଚାରି, ସବୁ ଚାରିର ପ୍ରତିଫଳନ। କାମପାଳଙ୍କୁ ଟିକେ ଅପଲକ ନେତ୍ରରେ ଚାହାନ୍ତୁ, ଅପଲକ ନେତ୍ରେ ଚାହାରେ ମାନସ, ମାନସ ଟିକେ ଅପଲକ ନେତ୍ରରେ ବଡ଼ ଠାକୁରଙ୍କ ରୂପକୁ ଟିକେ ଦେଖେ। ଗୋଟିଏ ପଟେ ହଳ ଧରିଛନ୍ତି, ଆଉ ଗୋଟିଏ ପଟେ ମୁସଳ ଧରିଛନ୍ତି। କହିଲେ କେମିତି? ହାତରେ ହଳ ଲଙ୍ଗଳ ସୁବର୍ଣ୍ଣ ମଣ୍ଡିତ ଶ୍ରୀକାମ ପାଳ ସଜନୀ ଗୋ ପ୍ରାଣ ସଜନୀ ଗୋ ପ୍ରଭୁ ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ସଖୀ, ଭଗବାନ ମସ୍ତକରେ କିରଟି ନାଇଛନ୍ତି, ଆଉ ଭଗବାନ ସ୍ୱୟଂ ଦେବୀ ମା କାମ୍ପିଲ୍ୟ ବାସିନୀ ମଧ୍ୟ କୁଣ୍ଡଳ ନାଇଛନ୍ତି। କୁଣ୍ଡଳ ନାଇଁ କି ମାତା ଆନନ୍ଦ ମନରେ ପୃଥ୍ୱୀ ଦେଖୁଥା ଯୋଗ ମାୟା ଗୋ ତବ ଚରଣେ ବିନତି ପ୍ରାପ୍ତା। ଯୋଗ ମାୟା ଗୋ ମା, ତୋ ଚରଣ ତଳେ ମୁଁ ବିନତି କରୁଛି ଗୋଟିଏ ମା, ଟିକେ କୃପା ନେତ୍ର ଚାହିଁ ଦିଏ।
ତୁମରି ମଙ୍ଗଳ ସ୍ପର୍ଶ, ତୁମରି ବିଶ୍ୱାସ, କର ମତେ ଏ ଜୀବନ ଚିରପ୍ରୀତି ଦାସ। ଦିନର ଅସୀମ ରଜୁ ନପାରେ ଯା ଧରି, ଦିଅ ହେ ସୂଚ୍ୟାଗ୍ରେ ଧରି ପ୍ରିୟଜନ ପରି ମା, ପ୍ରିୟଜନ ପରି। ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ଟିକେ ଚକା ଆଖିକୁ ଦେଖନ୍ତୁ କିଭଳି ଦେଖାଯାଉଛନ୍ତି। ମସ୍ତକରେ ସେଇ ସୁନ୍ଦର କିରୀଟି ନାଇଛନ୍ତି। ମସ୍ତକରେ କିଏ ସୁନାର ମୁକୁଟ ରାହିବ ନା ରାଜା ନାହିବ, ମନ୍ତ୍ରୀ ନାହିବନି କି ସେନାପତି ନାହିବନି। ସେନାପତିର ମଥାରେ ମୁକୁଟଟିଏ ଶିରୀ କପଡ଼ାର ବନ୍ଧା ହେବ, କିନ୍ତୁ ରାଜା ସୁନାର ମୁକୁଟକୁ ପିନ୍ଧିବେ। ଆପଣମାନେ ଜାଣିବେ, ଓଡ଼ିଶାର ଯେତେ ରାଜା ବିଜୟ କରିଛନ୍ତି, ଯେଉଁ ରାଜାମାନେ ପରାଜୟ ହୁଅନ୍ତି, ସେମାନଙ୍କର ମଥାର ମୁକୁଟଙ୍କୁ ଉତ୍କଳର ରାଜାଙ୍କର ପାଦ ତଳେ ଥୋଇ ଦିଅନ୍ତି। ଉତ୍କଳର ରାଜା ସେଇ ମୁକୁଟକୁ ଆଣି ଭଗବାନଙ୍କର ପାଦ ତଳେ ଅର୍ପଣ କରନ୍ତି। ଭିତରି ଭଣ୍ଡାର ଭିତରେ, ସୁନାର ଭଣ୍ଡାରରେ ଆଜି ବି ଅନେକ ରାଜାଙ୍କର ମୁକୁଟ ଗଚ୍ଛିତ ଅଛି। ରକ୍ଷକ କିଏ? ଲୋକନାଥ ମହାଦେବ। ଶ୍ରୀକ୍ଷେତ୍ରରେ 5 ଜଣ ମହାଦେବଙ୍କର କୃତିତ୍ୱ ଜାହିର ଅଟେ। ଆପଣମାନେ ଜମ୍ବେଶ୍ୱର ମହାଦେବ, ଆପଣମାନଙ୍କର ମାର୍କଣ୍ଡେଶ୍ୱର ମହାଦେବ, ଲୋକନାଥ ମହାଦେବ, କପାଳମୋଚନ ମହାଦେବ, ପଞ୍ଚୁ ପାଣ୍ଡବଙ୍କର କୀର୍ତ୍ତି ରହିଛି। ଆଉ ଆପଣମାନେ ବିସ୍ମିତ ହେବେ। ସେଇଥିପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବାକୁ ଯିବାବେଳେ ପଞ୍ଚୁ ପାଣ୍ଡବଙ୍କୁ ସାଥିରେ ଧରି ଯାଆନ୍ତି ଭଗବାନ। ନରେନ୍ଦ୍ର ସରକୁ କରିଣ ମନ, ଚାପ ଖେଳନ୍ତି ମଦନ ମୋହନ। ଦେଖ ଗୋ ଆଗ ସହି ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ସଖୀ, ଟିକେ ନେତ୍ର ଫାଡ଼ି ଦେଖିଦେ, ନେତ୍ର ଫାଡ଼ି ଦେଖିଦେ ବୋଲି କୁହାଯାଏ। ଦେଖନ୍ତୁ, ଲକ୍ଷେ ଲକ୍ଷେ ଜନତାର ଅଭିବାଦନ ଗ୍ରହଣ କରୁଛନ୍ତି ବଡ଼ ଠାକୁର। ଯାହା କିଛି ମାଗିବାକୁ ଯାଇଛ ହେ ଭକ୍ତଗଣ, କାହାକୁ ମାଗିବ ନା ବଡ଼ ଠାକୁରଙ୍କୁ ମାଗିଦେବ। କାରଣ କାହିଁକି ମାଗିବି ବଡ଼ ଠାକୁରଙ୍କୁ? କହଇ ସାରିଆ ଭିକ ବଳରାମଙ୍କୁ କହିବା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।